ଦାଣ୍ଡରେ ମା ଓ ଝିଅଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ଏବେ ଖୁଲମଖୁଲା ବୁଲୁଛି। ଏପରି ଅଭିଯୋଗ ଆଣି ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ନିକଟରେ ହାଜର ହେଲେ ପୀଡ଼ିତା। ବାଂଶଡ଼ା ଥାନାର ମାଣିପୁର ଗାଁର ଭାରତୀ ବାରିକ ଏବଂ ତାଙ୍କ ଝିଅଙ୍କୁ ସେହି ଗାଁର କିଛି ଯୁବକ ଆକ୍ରମଣ କରିଥିବା
ହାଉଲ ମାଲ ହେଇକି ମୋତେ ଟେକିକି କଚଡ଼େ ଦେଲା। ମୋ ଝିଅ ଆସିକି ହାଉଲ ମାଲ ମୋ ମାଆକୁ ଛାଡ଼ିଦେ ଛାଡ଼ିଦେ ବୋଲି ମୁଁ ରଡ଼ି ହୁଡ଼ି ହେଇକି କାନ୍ଦୁଛି। ତଥାପି ମୋ ଝିଅ ଆସିକି ଯେମିତି ଛଡ଼େଇଲା, ମୋ ଝିଅ ତାକୁ ହାଉଲ ମାଲ ହେଇକି ମୋ ବୋଉକୁ ଛାଡ଼ିଦେ ବୋଲି ମୋ ଝିଅ ଚୁଟିକି ଧଇଲା। ଝିଅ ଚୁଟିକି ଧରିକି ତାକୁ ଘୁଷାରା ଟାଣା କରିକି ମାଇଲା। ମାଇଲା ପରେ ରଡ଼ି ହୁଡ଼ି ଛାଡ଼ିକି ଆମେ 112କୁ ଫୋନ କଲୁ।
ଭଦ୍ରକ ପୌରପାଳିକା ସମ୍ମିଳନୀ କକ୍ଷରେ ଲିଙ୍ଗଭିତ୍ତିକ ହିଂସା ବିରୋଧୀ ଅଭିଯାନ ଉପଲକ୍ଷେ ଏକ ଆଲୋଚନା ଚକ୍ର ଓ ସଚେତନତା ସଭା ଅନୁଷ୍ଠିତ। ସୋସାଇଟି ଫର୍ ୱିକର କମ୍ୟୁନିଟି ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ହବିବ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପ୍ରୋବେସନ ଅଧିକାରୀ ସୁବ୍ରତ ଦାସ, ମହିଳା ସୁରକ୍ଷା ଅଧିକାରୀ ଚନ୍ଦ୍ରା ସାହୁ, ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ନାରୀ ନେତ୍ରୀ ସୋଫିଆ ଶେଖ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ମ୍ୟୁନିସିପାଲିଟି ଅଫିସରେ ସବୁ SHG groups, councillor ଏବଂ ଚେୟାରପର୍ସନ, ମ୍ୟୁନିସିପାଲିଟିର ଅଫିସର ସମସ୍ତେ ଏଠି ଉପସ୍ଥିତ ଥିଲେ। ଆମର ପିଓ ମ୍ୟାଡ଼ାମ୍, ଆମର ସୁବ୍ରତ ବାବୁ ଯେଉଁ ଆମର DCP officer, provision officer, legal provision officer.
ବାଲ୍ୟ ବିବାହ ନିରାକରଣ କିପରି ହେବ ଏବଂ ତା ସହିତ କିଶୋରୀ ବାଳିକାମାନଙ୍କର ବୟସ କ୍ରମରେ ସେମାନେ ଠିକ୍ ଭାବରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସ୍କିଲ୍ ଡେଭଲପମେଣ୍ଟରେ ରେକମେଣ୍ଡେଡ଼ ହେଇକିନା ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ଭବିଷ୍ୟତରେ ଗୋଟେ ସୁଦକ୍ଷା ମା ହେଇପାରିବେ।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକରେ ବିଜେପିର ମିଶ୍ରଣ ପର୍ବ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ଶଙ୍କୁରୁ ପଞ୍ଚାୟତର ସମିତି ସଭ୍ୟ ବିଷ୍ଣୁ ପ୍ରସାଦ ପରିଡ଼ା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଶଙ୍କୁରୁ ପଞ୍ଚାୟତର ବିକାଶ ଧାରାକୁ ଜାରି ରଖିବା ସହିତ ମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେପିରେ ମିଶିଥିବା କହିଛନ୍ତି ବିଷ୍ଣୁ ପ୍ରସାଦ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବିଭିନ୍ନ ଗ୍ରାମରେ ତିନୋଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରାଯାଇ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗ କରାଯିବ ବୋଲି ବିଧାୟକ କହିଛନ୍ତି। ଅବସରରେ ହଜାର ହଜାର କର୍ମୀଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା ହୋଇଥିଲା।
ଆଜି ପ୍ରଥମେ ଆମର ସେ କଟକ ମହଲା ପାଖରେ ସେପଟ ସାଇଡ୍ରେ ଆମେ ଗୋଟେ RD road inauguration କଲୁ ଏଠି। ସେଠି ପାଖାପାଖି 7 କିଲୋମିଟର ରାସ୍ତାଟା। ତାପରେ ଆମେ ତେଣ୍ଡାଗୁଡ଼ା PHC କୁ ଯାଇଥିଲୁ, ସେଠି ଗୋଟେ ନୂଆ ବିଲ୍ଡିଂ ଇନାଗୁରେସନ ହବ। ଏଇଟା ଆମ ତୃତୀୟ ଇନାଗୁରେସନ। ଯାହା ମୁଁ କହିଥିଲି ଇଲେକ୍ସନ ପୂର୍ବରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବି ଏବଂ ଏଇଟା ମୁଁ ଦେଖେଇଲି।
କଟକ ଜିଲ୍ଲା ପୋଲିସ ପକ୍ଷରୁ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁ ପାଖ ବାରମାଣ ଜଙ୍ଗଲରେ ଚାଲିଥିବା ବେଆଇନ କଂସାଇଖାନା ଉପରେ ଚଢ଼ାଉ।
କେହି ଜାଣିପାରିବନି ସେଟା ରଖା ହେଉଥିଲା। ଏବେ ଆମେ ପ୍ଲାନିଂ କରୁଛୁ ଏସବୁ ଏଠୁ ରେସ୍କ୍ୟୁ କରିକି ସବୁ ପଶୁକୁ ଆମେ ଗୋଶାଳାରେ ଆଉ ଅନ୍ୟ ସବୁ ଜାଗାରେ ଯୋଉଠିକି ସେମାନଙ୍କର ଦେଖରେଖ ଆଉ କେୟାର ହେଇପାରିବ, ସେସବୁ ଜାଗାରେ ଆମେ ତାଙ୍କୁ ନେଇଯାଇକି ତାଙ୍କୁ ସିଫ୍ଟ କରିବୁ।
ଟି ବ୍ରିଜ୍ ଦେଇ ତିଗିରିଆକୁ ଚାଲାଣ ବେଳେ ବଳଦ ଉଦ୍ଧାର। ଚାରୋଟି ବଳଦ ଉଦ୍ଧାର କରିବା ସହିତ 4 ଜଣଙ୍କୁ ଗିରଫ କରିଛନ୍ତି ବାଙ୍କି ବ୍ଲକ ବୈଦ୍ୟେଶ୍ୱର ଥାନା ଅଧିକାରୀ। ବୈଦ୍ୟେଶ୍ୱରରୁ ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ବ୍ରିଜ୍ ଦେଇ ତିଗିରିଆକୁ ଗୋ ଚାଲାଣ କରୁଥିଲେ ଅଭିଯୁକ୍ତ। ଗିରଫଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୋଟ 61ଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସ ଏବଂ ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ। ସେଥିମଧ୍ୟରୁ ବ୍ୟକ୍ତିଗତ ଦରଖାସ୍ତ 39 ଥିବାବେଳେ 22ଟି ଥିଲା ସାମୂହିକ ଦରଖାସ୍ତ। ଶିବିରରେ 2ଟି ସମସ୍ୟାର ସମାଧାନ ହୋଇଛି। ଅନ୍ୟଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ରେଢ଼ାଖୋଲର ବ୍ଲକ ସଭାଗୃହରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ। ପଞ୍ଜୀକୃତ ହୋଇଥିବା 49ଟି ଅଭିଯୋଗରୁ 13ଟି ସାମୂହିକ ଥିଲା। ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଯୋଗ ଦେଇଥିବା ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲରେ ରହିଥିବା ବିଭିନ୍ନ ଅଭିଯୋଗଗୁଡ଼ିକ ମଧ୍ୟ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ସବ୍ କଲେକ୍ଟର, ବିଡ଼ିଓ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସବୁ ଅଫିସର ମାନେ ଆସିଥିଲେ, ରିପ୍ରେଜେଣ୍ଟେସନ୍ କରିଥିଲେ ସମସ୍ତେ। ଆଉ ଆମେ ଆଜି ଦେଲୁ ଦୁଇଟି ଟ୍ରାଇସାଇକେଲ ଦେଇଛୁ, ଗୋଟେ ଆଶାବାଡ଼ି ଦେଇଛୁ ଜଣକୁ। ତା ସହିତ 48ଟି ଗ୍ରିଭାନ୍ସ ଆଜି ଶୁଣାଣି କରାହେଇଛି।
ଉଲୁଣ୍ଡା ଗଣ୍ଡାବାହାଲଠାରେ ନିର୍ମାଣାଧୀନ ଓଭରହେଡ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ପରିଦର୍ଶନ ସହିତ କାର୍ଯ୍ୟର ସମୀକ୍ଷା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଶୀଘ୍ର ଶେଷ କରି ଜନସାଧାରଣଙ୍କୁ ଏହାର ସୁଫଳ ପହଞ୍ଚାଇବାକୁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। 4,90,000 ଲିଟର କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଉଲୁଣ୍ଡା ପଞ୍ଚାୟତର 8,976 ଜଣ ଉପକୃତ ହେବେ। ଆଇନ ସେବା ପ୍ରାଧିକରଣ କମିଟି ପକ୍ଷରୁ ତାରାତାରିଣୀ କଲେଜ ପରିସରରେ ମାନବ ଅଧିକାର ଦିବସ ପାଳିତ ହୋଇଯାଇଛି। ଏଥିରେ ଆଇନ ସେବା କମିଟିର ଅଧ୍ୟକ୍ଷ ସିନିୟର ସିଭିଲ୍ ଜଜ୍ ତଥା ଆସିଷ୍ଟାଣ୍ଟ ସେକ୍ସନ ଜଜ୍ ଶରତ କୁମାର ସାହୁ, ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ପୂଜା ପ୍ରିୟଦର୍ଶିନୀ ପତି, ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଯୋଗଦେଇ ମାନବାଧିକାର ଆଇନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇ ସଚେତନତା କରାଇଥିଲେ।
This day was adopted by United Nations General Assembly in 1948. Human rights are the basic needs of society that must be fulfilled by any cost.
The relevance and the importance, ସେ ଉପରେ ପିଲାଙ୍କୁ କୁହାହେଲା। ବର୍ତ୍ତମାନ କେଉଁ ଭଳିଆ ପରିସ୍ଥିତିରେ ମାନବିକ ଅଧିକାର ଉଲ୍ଲଂଘନ ହେଉଛି, କେଉଁ କେଉଁ ପରିସ୍ଥିତିରେ, କେଉଁ କେଉଁ ପରିବେଶରେ ଝିଅମାନେ ହେଉ କିମ୍ବା ନର୍ମାଲ ଷ୍ଟୁଡେଣ୍ଟସ୍ ମାନେ ହେଉ କିମ୍ବା ସାଧାରଣ ମଣିଷ କେମିତି ନିଜର ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ଟ କରିପାରିବ, ସେ ଉପରେ ବିତର୍କ ହେଲା।
କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା 56ଟି ପ୍ରକଳ୍ପକୁ ପ୍ରଦର୍ଶିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ସାମାଜିକ ବିଜ୍ଞାନରେ ବିଜ୍ଞାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
56ଟି ପ୍ରୋଜେକ୍ଟ ପ୍ରାୟ ଏଠି ଆମର ଏକ୍ଜିବିଟ୍ ହେବ। ପିଲାମାନେ ବ୍ଲକ ସ୍ତରରୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଏଠିକି ଆସିଛନ୍ତି। ବହୁତ ଭଲ ଭଲ ମାନେ କ'ଣ ମାନେ ସୋସାଇଟିରେ ଯେମିତି ଆପ୍ଲିକେବଲ୍ ହେଇପାରିବ, ସେମିତି ପ୍ରୋଜେକ୍ଟ ସବୁ ପିଲା ଆଣିଛନ୍ତି।
7ଟି ସବ୍ ଥିମ୍କୁ ନେଇ 56ଟି ପ୍ରୋଜେକ୍ଟ ପ୍ରଦର୍ଶିତ ହେଉଛି। ତାକୁ ଜଜେସ୍ ମାନେ ମାର୍କ ଦେଇ କିଏ ବେଷ୍ଟ, କେଉଁ ଥିମ୍ଟି ବେଷ୍ଟ, କେଉଁ ବ୍ଲକ ବେଷ୍ଟ, ତାକୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ପଠାଇବେ।
ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର 18ତମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶାଳଜଙ୍ଗ
ଅଧିକ ପ୍ରୋଜେକ୍ଟ ନେଇକରି ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଷ୍ଟାଣ୍ଡାର୍ଡ଼ 4ରୁ ଷ୍ଟାଣ୍ଡାର୍ଡ଼ 12 ଯାଏଁ ପିଲାମାନେ 200ରୁ ଏବଭ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି।
ଏଇଟା ଗୋଟେ ହେଉଛି ମାଧ୍ୟମ, ଯେଉଁ ମାଧ୍ୟମରେ ପ୍ରତ୍ୟେକ ପିଲା ଜାଣିପାରିବେ ଯେ ଯାହା ଆମେ ପଢ଼ୁଛେ, ଡେ ଟୁ ଡେ ଲାଇଫ୍ରେ ଆମେ ବହିରେ ପଢ଼ୁଛେ, ତାହାର କିଛି ପ୍ରାକ୍ଟିକାଲ ଜିନିଷ ମଧ୍ୟ ଆମେ ଏଠି ଜାଣିପାରିବା।
ଛତ୍ରପୁର ସିଭିଲ କୋର୍ଟ ପରିସରରେ ଆସନ୍ତା 14 ତାରିଖରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ। ଏହାର ପ୍ରଚାର ଓ ପ୍ରସାର କରିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ତାଲୁକା ଆଇନ ସେବା କମିଟିର ଅଧ୍ୟକ୍ଷ ମନୋରଞ୍ଜନ ଦାସ, ଏସ୍ଡିଜେଏମ୍ ପ୍ରୀତିଶ କୁମାର ରଥ ଏବଂ ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀ ଉପସ୍ଥିତିରେ ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। ପୁରୀ ଉପଜିଲ୍ଲାପାଳ ଭାବେ ଯୋଗଦେଲେ ରାଜକିଶୋର ଜେନା। ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ପୂର୍ବରୁ ସେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଡେପୁଟି କମିଶନର ଭାବେ କାମ କରୁଥିଲେ। କଟକ ଆଠଗଡ଼ ସ୍ୱାଭିମାନ ଏକତା ମଞ୍ଚ ପକ୍ଷରୁ ସ୍ୱାଭିମାନ ଦିବସ ପାଳିତ। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ 13ତମ ଦିବସର ପାଳନ କରାଯାଇଥିଲା। ଏହି ଅବସରରେ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ବୈଠକରେ ଏକ ଆଲୋଚନା ଚକ୍ରର ଆୟୋଜନ ମଧ୍ୟ କରାଯାଇଥିଲା।
ଏଇ ଦିନଟି ମନେ ପକାଇବାକୁ ଗୋଟେ ସେମାନେ ଆଠଗଡ଼ବାସୀ ସବୁବେଳେ ବିଚାର କରୁଛନ୍ତି ଯେ ଏଇଟା ଗୋଟେ ସତ୍ୟ ଉପରେ ଅନ୍ୟାୟ, ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟର ଉପରେ ନ୍ୟାୟର ଜୟ ହେଇଥିଲା ଏବଂ ଏ ଦିନଟି ଗୋଟେ ମହତ୍ୱପୂର୍ଣ୍ଣ ଦିନ।
2009 ମସିହାରେ ଗଣତନ୍ତ୍ର ହତ୍ୟା ବିରୁଦ୍ଧରେ ଯେଉଁ ଜନ ଅଭିଯାନର ବିଜୟ ସ୍ମାରକୀକୁ ପାଳନ କରିବାର ଯେଉଁ ଇତିହାସ, ତାହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଭାରତବର୍ଷର ଗଣତାନ୍ତ୍ରିକ ସାମାଜିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ଏବଂ ଏକ ସୁବାର୍ତ୍ତା।
କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ବ୍ରହ୍ମପୁର ଗୀତା ଭବନରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସଭାରେ ତାଙ୍କ ସ୍ମୃତିରେ ପ୍ରକାଶିତ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକ ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ସମନ୍ୱୟ କମିଟି ବୈଠକ। ଜିଲ୍ଲା ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଉଦଳା ସେବା କେନ୍ଦ୍ର ଦ୍ୱାରା ଆଲୋଚନା ଚକ୍ର। ଆଧ୍ୟାତ୍ମିକତା ଦ୍ୱାରା ସ୍ୱଚ୍ଛ ଓ ସୁସ୍ଥ ସମାଜ ଗଠନକୁ ନେଇ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା।
आध्यात्मिकता कोई कर्मकांड, पूजा पाठ, दिखावा नहीं है, लेकिन आध्यात्मिकता अर्थात स्वयं को पहचानना, आत्मा का अध्ययन करना, आत्मा के स्वधर्म में स्थित होना।
ଏକ ଆନ୍ତର୍ଜାତିକ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବୟସର ସୀମା ନଥାଇ ସମସ୍ତେ ଏହି ଆଧ୍ୟାତ୍ମିକ ଶିକ୍ଷା ଓ ରାଜଯୋଗ ମେଡିଟେସନ ଶିକ୍ଷା କରନ୍ତି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ସୋରଣ କୁମ୍ଭାର ସାହିରେ କୁରାଳ ପଞ୍ଚମୀ ପୂଜା ପାଳିତ। ଏହି ଅବସରରେ 4 ଦିନ ଧରି ବିଭିନ୍ନ ପାରମ୍ପରିକ ପୁରାତନ ଲୋକ ସ୍ଥାନୀୟ କୁମ୍ଭାର ସମ୍ପ୍ରଦାୟର ଲୋକେ ଏହି ପୂଜା କରିଆସୁଛନ୍ତି।
ଏଇ ବାଦିପାଲାରେ ଆମେ ଓଡ଼ିଶାର ଅନୁକୋଣ କୋଣ ଅନୁକୋଣରୁ ଭଲ ଭଲ ଗାୟକମାନଙ୍କୁ ନିମନ୍ତ୍ରଣ କରି ଏଠିକି ଆମେ ଆଣୁ। ଏହାର ଯେ ସବୁ ଦାନ ଦିଅନ୍ତି, ପ୍ରତ୍ୟେକ ଗାଁ ଆମର ପାଖ ଆମ ଘରର ପାଖାପାଖି ଯେତେ ଗାଁ ଅଛି, ସବୁ ଗାଁର ଲୋକମାନେ ଆସି ଏଠି ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତି।
ସ୍ୱର କୁହାଯାଏ ମା ସରସ୍ୱତୀଙ୍କର ଭଣ୍ଡାର। ଏ ସମସ୍ତଙ୍କୁ ଯଦି ମୋହନ ସରକାର ତାଙ୍କ ପ୍ରତି ଭତ୍ତା କିମ୍ବା କୌଣସି ଦୟାପୂର୍ବକ ତାଙ୍କ ପ୍ରତି ଭତ୍ତା ଆଉ ବିଭିନ୍ନ ପ୍ରକାର ସ୍ୱମୂଳକ କାମ ସେମାନଙ୍କ ପ୍ରତି ଯୋଗାଇ ଦିଅନ୍ତେ, ଆଉ ମୁଁ ସରକାରଙ୍କ ପାଖରେ ଚିରଉପକୃତ ରୁହନ୍ତି।
ଆଜିଠାରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଣ୍ଡୋର ଷ୍ଟାଡିୟମରେ ଖେଳାଳିଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
हमारे यहाँ में जापान, चाइना, डेनमार्क, फ्रांस, कनाडा और बहुत से अदर कंट्रीज से, मलेशिया से आए हैं प्लेयर्स। 30 कंट्रीज टोटली जो है पार्टिसिपेट्स हो रहा है।
It's a Super 100 in India. Back when I was younger, these events were not there. So I think these events give me a lot of opportunities.
ୟା ପାଇଁ ଆମେ ବହୁତ ପ୍ରିପେୟାର କରିଥିଲୁ। ମୁଁ ଡବଲ୍ସ ବି ଖେଳୁଥିଲି, କିନ୍ତୁ ସେଇଟା ୱିଡ୍ର କରିବାକୁ ପଡ଼ିଲା। କିନ୍ତୁ ମୋର ସିଙ୍ଗଲ୍ସରେ ଏଣ୍ଟ୍ରି ଅଛି, ତ ମୁଁ ସିଙ୍ଗଲ୍ସ ଖେଳୁଛି।
ବୌଦ୍ଧ ଜିଲ୍ଲା ଶ୍ରୀ ସେତୁ ତଳେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଜଗତସିଂହପୁର ତିର୍ତ୍ତୋଲର ସୌମ୍ୟରଞ୍ଜନ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଗତ 3 ତାରିଖରେ ସୁଦର୍ଶନ ସାହୁଙ୍କୁ ଅଭିଯୁକ୍ତ ଅଟୋ ଡ୍ରାଇଭର ସୌମ୍ୟରଞ୍ଜନ ଆଚାର୍ଯ୍ୟ ଆକ୍ରମଣ କରିଥିଲା। ଚାଷୀଙ୍କ ପ୍ରତିବାଦ ପରେ ଉଦ୍ଘାଟନ ହେଲା ଧାନମଣ୍ଡି। ଉମରକୋଟ ବ୍ଲକରେ ବିଭିନ୍ନ ଅଞ୍ଚଳରେ 7ଟି ଧାନମଣ୍ଡି ଖୋଲାଯିବ। ଏହି ବ୍ଲକରୁ ପ୍ରାୟ 1,12,000 କ୍ୱିଣ୍ଟାଲ ଧାନ କିଣିବାର ଟାର୍ଗେଟ ସରକାରଙ୍କ ପକ୍ଷରୁ ରଖାଯାଇଛି। କଟନୀ ଛଟନୀ କରାଯିବନି। ଅନ୍ୟପଟେ ଆଜି ପ୍ରଶାସନ ପକ୍ଷରୁ କେଉଁ ମିଲରକୁ ଧାନ ଦିଆଯିବ ତାହା ସ୍ଥିର ହୋଇନାହିଁ।
ଆଜିଠୁ ଆମର ମଣ୍ଡିର ଧାନ କିଣା ଷ୍ଟାର୍ଟ ହେଉଛି ଏବଂ ଆମର ବ୍ଲକରେ ଆମର 6ଟା ମଣ୍ଡି ଅଛି ଆଉ ମ୍ୟୁନିସିପାଲିଟିରେ ଗୋଟେ, 7ଟା। ଏମିତି ଆମର ପାଖାପାଖି 3500 ଚାଷୀ ରେଜିଷ୍ଟର ହେଇଛି ଆଉ ଆମର ଟାର୍ଗେଟ୍ ବର୍ତ୍ତମାନ ସୁଦ୍ଧା 1,10,000 ଆପ୍ରୋକ୍ସିମେଟଲି ଆସିଛି।
ଯେହେତୁ ଏ ଅଞ୍ଚଳ ଟ୍ରାଇବାଲ ଏରିଆ ଆଉ ଏ ଅଞ୍ଚଳ ନିରୀହ, ଏରିକେଟ୍ ନାହିଁ, ଚାଷ ବର୍ଷା ପାଣିର ଠିକ୍ ନାହିଁ, ତେଣୁକରି ଆମର ଧାନ ଯାହା ଅଛି ତାହା ହିସାବରେ ଆମେ ଆଣିକରି ଦେବୁ ଆଉ ସେ ଧାନକୁ ନେବ ଆଉ କଟନୀ ଛଟନୀ ନେବ ନାହିଁ, ଚାଷୀକୁ ହଇରାଣ କରିବ ନାହିଁ। ଯଦି ଚାଷୀକୁ ହଇରାଣ କରୁଛି, ତାହେଲେ ଆମେ ଏଥର ଚାଷୀମାନେ ନେଇକି ଏକଜୁଟ ହେଇକରି ନେଇକି ମଣ୍ଡି ଫଣ୍ଡି ବନ୍ଦ କରିବୁ, ଆନ୍ଦୋଳନ କରିବୁ।
ସୋରଡ଼ା ଦକ୍ଷିଣ ଘୁମସୁର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳରେ ଥିବା ଗାଙ୍ଗପୁରରେ ବଡ଼ ଧରଣର ଚଢ଼ାଉ। ବେଆଇନ ଭାବେ ଚାଲିଥିବା କରତକଳ ଉପରେ ଚଢ଼ାଉ କରି ବିପୁଳ ପରିମାଣର ମୂଲ୍ୟବାନ କାଠଗଣ୍ଡି ଏବଂ ପଟା ଜବତ କରିଛି ବନ ବିଭାଗ। ଏହା ସହିତ କାଠ କଟାଯାଉଥିବା ତିନୋଟି ମେସିନ୍କୁ ମଧ୍ୟ ଜବତ ହୋଇଛି। ଜବତ କାଠ ସାମଗ୍ରୀର ମୂଲ୍ୟ ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ।
ଗୋଟେ ମାସିଭ୍ ରେଡ୍ କରିଥିଲୁ ବରଗଡ଼ର ଗାଙ୍ଗପୁର ଗାଁରେ, ଯେଉଁଥିରେ ଆମେ ତିନିଟା ଇଲିଗାଲ ସମିଲ୍ ପୁରା ରୁଟ୍ ଆଉଟ୍ କରିଛୁ। ତା ସହିତ ପାଖାପାଖି 300 ସେଫ୍ଟିର ସନ୍ ସାଇଜେସ୍ ଆଉ ରାଉଣ୍ଡ ଟିମ୍ବର ଜବତ କରିଛୁ, ଯେଉଁଥିରେ ଆମର ପୋଲିସ ଭାଇମାନେ ବହୁଳ ଭାବରେ ଆମକୁ ସହାୟତା କରିଛନ୍ତି। ନର୍ଥ ଡିଭିଜନରୁ ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ଫୁଲବାଣୀ ଡିଭିଜନରୁ ଷ୍ଟାଫ୍ ମାନେ ଆସିଛନ୍ତି ତଥା ସବୁ ମୋର ଯେଉଁ ପୁରା ଫୋର୍ସ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ବହୁଳ ଭାବରେ ସଫଳ ହେଇଛି ବୋଲି ମୁଁ ଆଶା କରୁଛି।
ଗୋଟିଏ ରାତିରେ ଚାରୋଟି ଦୋକାନ ଆଜବେଷ୍ଟ ଭାଙ୍ଗି ଚୋରି। ରାଉରକେଲା ସହରର ସେକ୍ଟର 15 ଥାନା ଅଞ୍ଚଳ ସେକ୍ଟର 16 ମାର୍କେଟରେ ଥିବା ଚାରିଟି ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମୁହଁରେ ଗାମୁଛା ଗୁଡ଼ାଇ ଡ୍ରୟରେ ଥିବା ଟଙ୍କା, ଅନ୍ୟାନ୍ୟ ଆବଶ୍ୟକ ଜିନିଷପତ୍ର ଧରି ଫେରାର। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିଛି ପୋଲିସ।
କାଲି ରାତିରେ ପଶିକି ଚୋରି କରିଛନ୍ତି। ସେପଟ ଭାଙ୍ଗି, ପାରାପେଟି ପୁରା ଭାଙ୍ଗି, ଆଉ କ୍ୟାସ୍ କିଛି ଥିଲା ତାକୁ ନେଇକି ପାର ହେଇଛନ୍ତି ସବୁ। ଆଉ ଖାତାପତ୍ର ଫୋପଡ଼ା ଫୋପଡ଼ି କରିଦେଇକି ଆଉ ନେଇକି ଯାଇଛନ୍ତି।
ଏଇଟା ମୋର ସେକେଣ୍ଡ ଟାଇମ୍ ଏଇଟା ହେଲା ମୋ ଦୋକାନରେ। ଆଉ ବାରମ୍ବାର ହେବା ସତ୍ତ୍ୱେ ମୁଁ ଆଉ ଦୋକାନରେ ଆଉ କିଛି କରିପାରୁନି। ମୋ ଛଡ଼ା ଏଇଠି ପାଖାପାଖି ଏଇଠି 16 ନମ୍ବରରେ ମାନେ ଏତେ ଚୋରି ସଂଖ୍ୟା ବଢ଼ିଯାଇଛି, ଯେଉଁଟାକି କିଛି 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 କରୁନାହାନ୍ତି।
କାକଟପୁର ଅସ୍ତରଙ୍ଗ ବଜାରରେ ଥିବା ବିଭିନ୍ନ ଜଳଖିଆ ଦୋକାନ ଏବଂ ହୋଟେଲରେ ଚଢ଼ାଉ। ବେଆଇନ ଭାବେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ଅଭିଯୋଗରେ ରେଡ୍ କରିଛି ପୁରୀ ଜିଲ୍ଲା ଯୋଗାଣ ବିଭାଗର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଭଞ୍ଜନ ସାହୁ। ରେଡ୍ କରି 4ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି।
ଘର ଗ୍ୟାସ୍କୁ ହୋଟେଲ ମାନେ ବ୍ୟବହାର କରୁଛନ୍ତି ଏବଂ ଇଲିଗାଲି ଘର ଗ୍ୟାସ୍ରୁ 5 ଲିଟରିଆ ଗ୍ୟାସ୍କୁ ଟ୍ରାନ୍ସଫର୍ କରାଯାଉଛି। ସେଇ ତାରି ଉପରେ ଗୋଟେ ଚଢ଼ାଉ ଅସ୍ତରଙ୍ଗ ବଜାରରେ କରାଯାଉଛି। ପ୍ରଥମେ ଆମେ କେବି ହୋଟେଲରେ ତଦନ୍ତ ଚଢ଼ାଉ କରିଥିଲୁ। 4ଟି ଘର ଗ୍ୟାସ୍ ବ୍ୟବହାର କରିବାରେ ତାଙ୍କ ରୋଷେଇ ଘରେ ଦେଖିବାକୁ ପାଇଲୁ। ତାହାକୁ ବର୍ତ୍ତମାନ ସିଜ୍ କରୁଛୁ।
ସମ୍ବଲପୁର ଜମନକିରା ବ୍ଲକ ଟିକିବା ପଞ୍ଚାୟତରେ ହାତୀ ଉପଦ୍ରବ। ରାଙ୍କିବାହାଲ ଗାଁର ଅଲେଖ ପ୍ରଧାନଙ୍କ ଘର ଭାଙ୍ଗିବା ସହିତ ଧାନ, ଚାଉଳ ଏବଂ ଆସବାବପତ୍ର ଭାଙ୍ଗି ନଷ୍ଟ କରିଦେଇଛନ୍ତି। ପ୍ରାୟ 15 ଦିନ ହେବ ଏ ଅଞ୍ଚଳରେ ହାତୀ ଧାନ ଫସଲ ନଷ୍ଟ କରିବା ଲାଗିଛନ୍ତି। ବନପାଳ ଏବଂ ବନରକ୍ଷୀ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହିତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି।
ମୋର୍ ଘର ଭାଙ୍ଗି ରୁଜି ଦେଇଛନ୍ ହାତୀ। ଆଡ଼ବେଷ୍ଟର ପାଲିକ ଦୁଇ ପାଲ ଭାଙ୍ଗିଛେ, ଚାଉଳ 2 ବସ୍ତା ଆଉ ଧାନ ହେବା 12-13 ବସ୍ତା।
ଘର ଦୁଆର ଧସକେଇ ଦଉଛି। ଗଲା ରାତି ହାତୀ ଆସିଥିଲା, ଆମର ଘର ଦୁଆର ଧସକେଇ ଦେଇଛେ। ଆମେ ଆର ବଖରା ଥିନୁ ଛୁଆ ପିଲା ଦୁଇଟା ଧରିକିରି। ଆପଣ ଲାଇନ୍ କାଟି ଦଉଛନ୍, ଆମେ କେନ୍ତା କରମୁ?
ଦୁଇଦିନିଆ କନ୍ଧମାଳ ଗସ୍ତରେ କେନ୍ଦ୍ର ଶିକ୍ଷା ରାଜ୍ୟମନ୍ତ୍ରୀ ଡକ୍ଟର ସୁକାନ୍ତ ମଜୁମଦାର ପ୍ରଥମେ ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ଗୃହରେ ସମୀକ୍ଷା କରିବା ପରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ସେଲ୍ଫି ନେଇଥିଲେ। ଏହାପରେ ଦକ୍ଷତା ବିକାଶ କେନ୍ଦ୍ରରେ ତାଲିମ ନେଉଥିବା ଛାତ୍ରୀଙ୍କ ସହିତ ଆଲୋଚନା କରି ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ବହୁତ ଖୁସି ଲାଗିଲା, ଏତେ ଆସିଛନ୍ତି, ପରିଚାଳନା ଏତେ ଠିକ୍ଠାକ୍ ଚାଲିଛି, ଆମକୁ ଉତ୍ସାହିତ କରିଥିଲେ। ଆହୁରି ନିଜେ ଗୋଟେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଜଣେ ଝିଅ ହେଇକି ବି ମାନେ ବାହାରକୁ ଯାଇକି ଇନକମ୍ କରିବାଟା ବହୁତ କଷ୍ଟ ହୁଏ, ତଥାପି ଏତେ ଯାଉଛନ୍ତି, ସେ ଦେଖିକି ଖୁସି ହେଇଥିଲେ।
ମାନବାଧିକାର ଦିବସ ଉପଲକ୍ଷେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏସିଏସ୍ କଲେଜ ପରିସରରେ ଆଇନ ସଚେତନତା ଶିବିର। ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଏବଂ ସାଧାରଣ ଯୋଗ ଦେଇଥିଲେ।
ପ୍ରଶାସନ କାହିଁକି ଏତେ ଇଣ୍ଟରେଷ୍ଟେଡ୍ ଅଛି ସେ ସେପଟେ ରାସ୍ତା ନେବା ପାଇଁ? ଜନତାଙ୍କୁ ନେଇକି ପ୍ରଶାସନ ନା ପ୍ରଶାସନକୁ ନେଇକି ଜନତା? ଯେ ଜନତାଙ୍କର ଆଜି ଏଇ ପ୍ରକାର ଅସୁବିଧାରେ ଯେ ପ୍ରଶାସନ ସହଯୋଗ କରୁନାହାନ୍ତି, କାହିଁକି ପ୍ରଶାସନ ଆକୁ ଡେରି କରୁଛି? କାହିଁକି ଏକୁ ଲଙ୍ଗରିଂ କରିକି ପ୍ରୋସେସିଂ କରି କ'ଣ ପାଇଁ ସେଠି ଗୋଟେ ରାସ୍ତା ନିଆଯାଉଛି?
ଗୋପ ବ୍ଲକର କଳା ସଂସ୍କୃତି ସଂଘର କର୍ମକର୍ତ୍ତା ଚୟନ ଅନୁଷ୍ଠିତ। ବିଡିଓ ଛବିରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ବ୍ଲକର ପାଲା, ସଂକୀର୍ତ୍ତନ, ଲୋକନୃତ୍ୟ ଏବଂ ଘୋଡ଼ା ନାଚ କଳାକାରଙ୍କ ସଭାପତି ଚୟନ ହୋଇଛି। ଏହା ସହିତ ସଂଘର ଜିଲ୍ଲା ସଦସ୍ୟ ଏବଂ ଉପସଭାପତି ପଦ ପାଇଁ ମଧ୍ୟ ଚୟନ ହୋଇଛି। ଗୋପ ବ୍ଲକ କଳା ଓ ସଂସ୍କୃତି ପୂର୍ବତନ ସଭାପତି ବିମାଧର ପରିଡ଼ାଙ୍କ ଦେହାନ୍ତ ପରେ ଏକ ବର୍ଷ ଧରି ଏ ପଦବୀ ଖାଲି ପଡ଼ିଥିଲା। ବେଗୁନା।
ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ରୋକିବାକୁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହୋଇଛି। ଏହାପରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା।